ସକାଳୁ ଆସି ଏବେ ଜାଣିଲି ଯେ କି ମୁଁ ଗୋଟେ ମନ୍ଦିର ଉପରେ ଥିଲି। ଦେଖିପାରୁଛନ୍ତି, ଏଇଟା ହେଉଛି ତାର ଘର, ଭଡ଼ା ନେଇଯାଉଥିଲି, ମାନେ ଘର ଏଇଟା ଆଶ୍ରମ।
হ্যাঁ। ମା କେନ ଦେଖା ହଉଛି?
Hey guys, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଭଲରେ ଥିବେ, ବିନ୍ଦାସ ଥିବେ। ତ ଆପଣମାନେ ଏଇଠି ଦେଖିପାରୁଥିବେ ତ ବ୍ୟାକଗ୍ରାଉଣ୍ଡରେ କ'ଣ ଅଛି, ତ ଆପଣମାନେ ଦେଖିକି ତ ଆପଣମାନେ ଜାଣିସାରିଥିବେ, କାହିଁକିନା ଇଏ ବହୁତ ପରିଚିତ ଆପଣମାନଙ୍କ ପାଖରେ। ଯେଉଁମାନେ ବି ଜାଣିନାହାନ୍ତି ତ ସେମାନଙ୍କୁ ମୁଁ ନିଶ୍ଚିତ କହିମି। ତ ଆପଣମାନେ ପ୍ରଥମେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏ ସକାଳୁ ସକାଳୁ ଆଜି ଭିଡ଼ିଓଟି ସୁଟ୍ ହେଉଛି। ତ ଆପଣମାନେ ଆସନ୍ତାକାଲି ଭିଡ଼ିଓ ଦେଖିଥିବେ ଯେ ମୁଁ ଆସିକି କୋଲକାତାରେ ଆସି ପହଞ୍ଚିଥିଲି। ଆଉ ଆଜି ସକାଳୁ ସକାଳୁ ବର୍ତ୍ତମାନ ମୁଁ ପୁରା ଉଠିକି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଆଜି କ'ଣ ପାଇଁ ଆଇଛି ତ ଆଜି ନିଶ୍ଚିତ ଏବେ କହିମି। ତ ପ୍ରଥମେ ତ କହିଦେଉଛି, ଯେଉଁମାନେ ଜାଣିନାହାନ୍ତି, ଏଇଟା ହେଉଛି କୋଲକାତାର ହାୱଡ଼ା ବ୍ରିଜ୍। ତ ଆପଣମାନେ ଦେଖିପାରୁଥିବେ, କୌଣସି ମାନେ ଆଗରୁ ୟୁଟ୍ୟୁବରେ ଦେଖିଥିବେ, ଅନଲାଇନ୍ରେ ଦେଖିଥିବେ। ତ ଆଜି ମଧ୍ୟ ସେ ୟୁଟ୍ୟୁବରେ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲରେ ରିଏଲି ସବୁ କିଛି ଦେଖୁଛନ୍ତି। ଆଉ ଦେଖିପାରୁଥିବେ ବେଗର ସକାଳର ଦୃଶ୍ୟ କିଭଳିଆ ଦେଖାଯାଉଛି। ଆଉ ଆଗକୁ ମଧ୍ୟ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆଉ ମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖେଇମି। ଆଉ ଆଜି ମୁଁ କ'ଣ ପାଇଁ ଆସିଛି ଏଇଟା ଖୁଲାସା କରିଦେଉଛି। ତ ପ୍ରକୃତରେ ମୁଁ ଏଠିକି ଆସିଛି କେବଳ ଗଙ୍ଗା ଅସ୍ଥି ପାଇଁ। ତ ଆପଣମାନେ ଜାଣିଛନ୍ତି, କେଉଁ ଜଣେ ସେ ମରିଗଲା ପରେ ଆଉ ତାର ଅସ୍ଥି ନେଇକି ଏଠି ଗଙ୍ଗା ବିସର୍ଜନ କରନ୍ତି। ତେଣୁକରି ମୁଁ ସେମିତି ଜଣଙ୍କୁ ମାନେ ମୋ ମାମୁଙ୍କର ନେଇକି ଆସିଛି। ତ ଆପଣଙ୍କୁ ସସ୍ପେନ୍ସ ରଖିଥିନି। ତ ବର୍ତ୍ତମାନ ଏଠି ମୁଁ ଗଙ୍ଗା ଅସ୍ଥି ପାଇଁ ଏଠି ଅଲରେଡ଼ି ଆସିଥିଲି ସେଥିପାଇଁ। ତ ବର୍ତ୍ତମାନ ଏଠି ଆସି ଏଇଠି ଗୋଟେ ଅଛି, ଏଇଟା ଗୋଟେ ମନ୍ଦିର। ଏଇଠି ମନ୍ଦିରର ଗୋଟେ ଆବାସ ମାନେ ଆଶ୍ରମ ଟାଇପ୍ର ଥିଲା। ତ ସେଇଠି ଆମେ କାଲି ରାତିରୁଠୁ ଆସି ରହିଥିଲୁ। ଆଉ ସବୁକିଛି ଏଠି ମାନେ ସବୁକିଛି ବନ୍ଦୋବସ୍ତ ରେଡ଼ି ଥିଲା। ଆଉ ବର୍ତ୍ତମାନ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠି ଗୋଟେ ଘାଟ ଅଛି। ତ ଏଇଠି ଆରପଟର ତ ସେଠି ହେଉଛି ଆମର ବ୍ରାହ୍ମଣ ଅଛନ୍ତି, ଓଡ଼ିଆ ବ୍ରାହ୍ମଣ ମାନେ। ଆଉ ବ୍ରିଜ୍ ପାଖରୁ ଏଇଠି ପାଖାପାଖି ଏଇଠି ଓଡ଼ିଆ ବ୍ରାହ୍ମଣ ଅଛନ୍ତି। ଆପଣମାନଙ୍କୁ ନିଶ୍ଚୟ ସପୋର୍ଟ କରିବେ ଯଦି ଗଙ୍ଗା ଅସ୍ଥି କରିବା ପାଇଁ ଆସୁଛନ୍ତି। ତ ମୁଁ ଦେଖିବେ, ଆପଣମାନେ ଅଲରେଡ଼ି ଦେଖିବେ କେମିତି କ'ଣ ଗଙ୍ଗା ଅସ୍ଥି ହେଉଛି, ସବୁକିଛି ତ ଭିଡ଼ିଓ ମାଧ୍ୟମରେ ଦେଖିବେ। କେବଳ କଣ୍ଟିନ୍ୟୁ କଲେ ଭିଡ଼ିଓ ସବୁକିଛି ଜାଣିପାରିବେ। ଆଉ ଯଦି ଆପଣମାନେ ଆଉ ଗୋଟେ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେଇଯିବ, ଯାହାକି ଆପଣମାନେ ଯଦି ଚାହୁଁଛନ୍ତି ଏଇସବୁ ଜିନିଷ କେତେବେଳେ କରିବା ପାଇଁ ଆସୁଛନ୍ତି, ବିସର୍ଜନ କରିବା ପାଇଁ ଆସୁଛନ୍ତି, ଅସ୍ଥି ଫସ୍ଥି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆସିକି ଆପଣମାନେ ଏଇଠି କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବ୍ରିଜ୍। ବ୍ରିଜ୍ ପାଖରୁ ଏଇଟା ହେଲା। ବ୍ରିଜ୍ ଯେତେବେଳେ ଆସିବେ ଲେଫ୍ଟ ସାଇଡ଼୍ ଏଇଟା ପଡ଼ୁଛି, ରାଇଟ୍ ସାଇଡ଼୍ ବି ଅଛି, ଲେଫ୍ଟ ସାଇଡ଼୍ ଅଛି। ତ ଲେଫ୍ଟ ସାଇଡ଼୍ ଆସିଲେ ବହୁତ ସୁନ୍ଦର ଜାଗା। ଆଉ ଆହୁରି ମଧ୍ୟ ଅଛି ଦୂରିଆ ଦୂରିଆ ଜାଗାରେ ହେଲା। ତ ଆପଣ ଯଦି ଚାହିଁବେ ପାଖାପାଖିରେ ସବୁକିଛି କରିପାରିବେ, ଏଇଠି କରିକି ଆପଣମାନେ ସବୁ ବୁଲିପାରିବେ ମଧ୍ୟ ବଢ଼ିଆ ବଢ଼ିଆ ଜାଗା। ତ ଆଉ ଅଧିକ କିଛି କହିବିନି, ଚାଲନ୍ତୁ। ଏବେ ସକାଳୁ ସକାଳୁ ହେଲାଣି 7ଟା, ଆଉ ଟିକେ କାମ ସାରିଦେବା, ନଣ୍ଡା ହେବାର ଅଛି, ବହୁତ ସାରା କାମ ଅଛି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଏଇ ଆଜିର ଭିଡ଼ିଓଟି ଭଲ ଲାଗିବ। ଓକେ, ତ ଚାଲନ୍ତୁ କ'ଣ ଆଗର ହେଉଛି, ଆଗକୁ କ'ଣ ମଧ୍ୟ ହେବ, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଓକେ, ତ ଏଇଟା ହେଉଛି ଆମର ଯେଉଁଟାକି ତଳେ ଥିଲା ଆଶ୍ରମ। ଆଉ ଏଇଟା ହେଉଛି ଆଶ୍ରମ ରହିଥିଲୁ, ମାନେ ଏଠି ରହିଥିଲେ ଶୋଇବା ପାଇଁ ଏଠି ବନ୍ଦୋବସ୍ତ ସବୁ କିଛି ହେଇଥିଲା। କିନ୍ତୁ ଆମେ ରାତି ସାରା ଆଜି ଛାତରେ ରହିଥିଲୁ, ଯେହେତୁ ଏଠି କୌଣସି ପଙ୍ଖା, ରାତିରେ କାଲି ଗରମ ଲାଗିଲା, ସେଥିପାଇଁ ପଳେଇଥିଲୁ ଛାତରେ ରାତି ସାରା ଶୋଇଥିଲୁ। ଆଉ ଏଠି ମୋର ବ୍ୟାଗ୍ ହେଇଯାଇଛି। ତ ମୋ ସାଙ୍ଗରେ ଅଛନ୍ତି ଆଉ 2 ଜଣ, ସେମାନେ ସେଠି ଯାଇକି ବସିଛନ୍ତି। ଆଉ ବର୍ତ୍ତମାନ ଚାଲନ୍ତୁ, ଏ ବ୍ୟାଗରେ ଅଛି ଜିନିଷପତ୍ର, ଲୁଗାପଟା ଅଛି। ଆଉ ଆଗକୁ କ'ଣ ବ୍ରାହ୍ମଣ ଯାହା କହିବ ସେଇଆ ହିଁ କରିବା ହେଲା। ତ ଗାଇଜ୍, ବର୍ତ୍ତମାନ ମୁଁ ତଳକୁ ପଳେଇ ଆସିଛି। ଆଉ ଗୋଟେ କଥା ହେଲା, ତ ମୁଁ ସକାଳୁ ଆସି ଏବେ ଜାଣିଲି ଯେ କି ମୁଁ ଗୋଟେ ମନ୍ଦିର ଉପରେ ଥିଲି। ଦେଖିପାରୁଛନ୍ତି, ଏଇଟା ହେଉଛି ତାର ଘର, ଭଡ଼ା ନେଇଯାଉଥିଲି, ମାନେ ଘର ଏଇଟା ଆଶ୍ରମ, କିନ୍ତୁ ମନ୍ଦିର ଉପରେ ଆମେ ରହିଥିଲୁ ମୁଁ ବି ଜାଣିନଥିଲି। କିନ୍ତୁ ଗୋଟିଏ ହେଲା ପ୍ରୋବ୍ଲେମ୍, ମନ୍ଦିର ଉପରେ ଶୌଚାଳୟ ଅଛି, ସବୁକିଛି କାରବାର ହେଉଛି, ହେନ୍ ଟେନ୍ ମୋତେ ଏଇଟା ପସନ୍ଦ ହେଲାନି। କିନ୍ତୁ ସବୁକିଛି ଠିକ୍ ଥିଲା, କିନ୍ତୁ ଆ ଉପରେ ଶୌଚାଳୟ ଅଛି, ସବୁକିଛି ଅଛି, ଗୋଟେ ମନ୍ଦିର ଉପରେ ଆମେ ରହିଥିଲୁ ବୋଲି ମୋତେ ବି ଜଣା ନଥିଲା। ତ ସକାଳୁ ଆସିଲା ପରେ ଜଣାପଡ଼ିଲା। ତ ଏଇ ଜିନିଷଟା ମୋତେ ଟିକେ ବି ଭଲ ଲାଗିଲାନି, କାହିଁକିନା ମନ୍ଦିର ଉପରେ ଏସବୁ ଜିନିଷଟା ପ୍ରିପାରେସନ୍ ଜିନିଷଟା ରହିବାଟା ଠିକ୍ ନୁହେଁ। ଓକେ, ତ ଯାହା ବି ହଉ ହେଇଗଲା ହେଇଗଲା। ତ ଭଗବାନଙ୍କୁ ମୋର ପ୍ରାର୍ଥନା କି ଯାହା ହଉ କ୍ଷମା କରିଦେବେ। ଓକେ, ତ ଚାଲନ୍ତୁ ଆଗକୁ ଯିବା। ତ ଫାଇନାଲି ବର୍ତ୍ତମାନ ମାନେ ଆମେ ଆସିଯାଇଛୁ ଏଠିକି ମାନେ ଚୁଟି କାଟିବା ପାଇଁ। ଚୁଟି କାଟିବା ନୁହେଁ, ମାନେ ନଣ୍ଡା ହେବା ପାଇଁ। ତ ନଣ୍ଡା ହେଇସାରିଲା ପରେ ପୂଜା ପାଠ ହେବ, ପୁଣି ମାନେ ଗଙ୍ଗାରେ ଗାଧୋଇବାକୁ ପଡ଼ିବ। ତ ଏଇଠି ସବୁ କିଛି ହେବ। ତ ବର୍ତ୍ତମାନ ଏ ଚୁଟି ଯାହା ଦେଖୁଛନ୍ତି ସବୁ କିଛି ଉଡ଼ିଯିବ, ଆଉ ରହିବାର ନାହିଁ। ଦାଢ଼ି ନିଶ ସବୁ ପଳେଇଲା ପରେ ଯେଉଁ ନାଣ୍ଡିଆ ଦେଖାଯିବ ଆପଣମାନେ ଦେଖିବେ, ଠିକ୍ ଅଛି। ଆଉ ମୋ ସାଙ୍ଗରେ ଅଛନ୍ତି ଇଏ, କାହିଁକିନା ମୁଁ ଯେତେବେଳେ ନଣ୍ଡା ହେମି ସେ ଭିଡ଼ିଓଟା ସୁଟ୍ କରିବ, ନହେଲେ ଆପଣମାନେ ଦେଖିପାରିବେନି କେଉଁ ଭଳିଆ ଟାଇପ୍ର ହେଉଛି। ଆଉ ଯଦି ବି ଆପଣମାନେ ଆସୁଛନ୍ତି ଏଇ ଜାଗାକୁ, ଆରାମସେ ଆସିବେ, କେଉଁ ଟାଇପ୍ର କ'ଣ ହେଉଛି ତ ଆପଣମାନେ ଏଇ ଭିଡ଼ିଓରେ ଆପଣମାନେ ଶିଖିପାରିବେ, ଠିକ୍ ଅଛି। ତ ଚାଲନ୍ତୁ, କିଛି ସମୟରେ ଏଇ ଭାଇ ଉଠି ସାରିଲା ପରେ ମୋର ପାଳି ପଡ଼ିବ। ଆଉ ସେ ତ ଛରଉଛନ୍ତି, ମୁଁ ତ ନଣ୍ଡା ହେମି ଆଉ, କାହିଁକିନା ମୋର ଯେହେତୁ ଅସ୍ଥି ବିସର୍ଜନ ହେବ, ଆଉ ତେଣୁକରି ସେଇ ସବୁ ମୋର ନୁହେଁ, ମାମୁଁର ହେଲା।
হ্যাঁ।
Я Кассандра, игривая подра, затмевала разум, убивала музыканта. Тем не менее я рядом был и верил аллегориями, съедены будут эти пираты. Моя дикая Кассандра, игривая подра, затмевала разум, убивала музыканта. Тем не менее я рядом был и верил аллегориями, съедены будут эти пираты. Нарекли тебя накормленными петалами, я ты нашим грядущей петалами, любима, как весна и толерантными, родимыми, храним про запасы, угнетенными сердцами воспевалась биты басами. Один все ломилась умирать, и не давалась, просила просто довериться этим там негатив, один, кто не увидит свет, и больно распята красиво закручивалась.
ତ ଗାଇସ୍, ଫାଇନାଲ ଦେଖନ୍ତୁ, ନନ୍ଦା ହେଇଗଲେ। ତ ଆପଣମାନେ ଦେଖୁଥିବେ କୋଉ ଭଳିଆ ଦେଖାଯାଉଛି। ତ ଏବେ ଚାଲନ୍ତୁ, ନନା ଯାହା ବ୍ରାହ୍ମଣ ଯାହା କହୁଛନ୍ତି ସେଇଆ ହିଁ କରିବା। ତ ଗାଧେଇ ପାଣି ନେଇକି ଯାଇତେ ପୂଜା ହବ। ଓକେ।
ଗୋଟା ଗୁଆ ପଇସା ଦେଖ, ହଁ, ବାହାରି କରିଦେବେ। ପ୍ରବାସ ପାପ ହଂ ପାପ କର୍ମಂ ପାପାତ୍ମା ପାପ ସମ୍ଭବ ତ୍ରାହିମନ ପୁଣ୍ଡରୀକାକ୍ଷಂ ସର୍ବ ପାପ। ଚନ୍ଦନ ଟିକେ ମୁଣ୍ଡରେ ଲଗା। ଚନ୍ଦନ ମର୍ଜିତ ନିତ୍ୟ ପବିତ୍ର ପାପନାଶନ ଆପଦା ହରତ ନିତ୍ୟ ଲକ୍ଷ୍ମୀର ବସତୁ। ନମ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ବ୍ରହ୍ମଣେ ଦ୍ୱିତୀୟ ପରାର୍ଧେ ଶ୍ରୀ ବରାହ କଳ୍ପେ ବୈବସ୍ୱତ ମନୁ ଅଷ୍ଟାବିଂଶ ମନ୍ତ୍ରସ୍ୟ କଲିଯୁଗେ କାଳିକୁମାରୀ କ୍ଷେତ୍ରେ ଗଙ୍ଗା ଘାଟେ ପୁଣ୍ୟ ପବିତ୍ର ମହାମଙ୍ଗଳାଂଶ ଅସ୍ଥି କାହାର ବିସର୍ଜନ କରୁଛ? ମାମୂଳ ମାତୁଳନାଂ ଗଙ୍ଗା ଅସ୍ଥି ବିସର୍ଜନ ସମୟ ସଂକଳ୍ପିତ। ନମ ବିଷ୍ଣୁ ବିଷ୍ଣୁ।